ଦିଲ୍ଲୀ ଦେଶର ପ୍ରଦୂଷଣ ରାଜଧାନୀ ପାଲଟିଥିବା ବେଳେ ଭୁବନେଶ୍ବରରେ ମଧ୍ୟ ବିଗିଡ଼ିଗଲାଣି କି ବାୟୁର ମାନ? 371 AQI ସହିତ ଦିଲ୍ଲୀ ଆଜି ଦେଶର ସବୁଠାରୁ ପ୍ରଦୂଷିତ ସହର ରହିଛି। ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁର ମାନ ସୂଚକାଙ୍କ ରହିଛି 371, ଯାହାକି ଅତି ନିମ୍ନମାନର। ଏହା ପୂର୍ବରୁ ଏକ ସପ୍ତାହ ଧରି ସିଭିୟର ବା ଭୀଷଣ AQI ପ୍ରଦୂଷଣ ବର୍ଗରେ ରହିଥିଲା ଦିଲ୍ଲୀ। କେବଳ ଦିଲ୍ଲୀ ନୁହେଁ, ଲକ୍ଷ୍ନୌ ଏବଂ ପାଟନାର ବାୟୁର ମାନ ମଧ୍ୟ ଉଦ୍ବେଗଜନକ ସ୍ତରରେ। ଏପଟେ ଭୁବନେଶ୍ବରରେ ରହିଛି ମଡରେଟ୍ ବା ମଧ୍ୟମ ଧରଣର ବାୟୁର ମାନ। ଭୁବନେଶ୍ୱରର AQI ରହିଛି 171। ସୂଚନା ଅନୁସାରେ ବାୟୁର ମାନ 151ରୁ 200 ମଧ୍ୟରେ ରହିଲେ ଏହା ରେଡ୍ କ୍ୟାଟେଗୋରୀ ଅନ୍ତର୍ଭୁକ୍ତ ଏବଂ ଶରୀର ପ୍ରତି ଅସ୍ୱାସ୍ଥ୍ୟକର ମଧ୍ୟ। ଦିଲ୍ଲୀ ଦେଶର ପ୍ରଦୂଷଣ ରାଜଧାନୀ ପାଲଟିଥିବା ବେଳେ ଭୁବନେଶ୍ବରରେ ମଧ୍ୟ ବିଗିଡ଼ିଗଲାଣି କି ବାୟୁର ମାନ? 371 AQI ସହିତ ଦିଲ୍ଲୀ ଆଜି ଦେଶର ସବୁଠାରୁ ପ୍ରଦୂଷିତ ସହର ରହିଛି। ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁର ମାନ ସୂଚକାଙ୍କ ରହିଛି 371, ଯାହାକି ଅତି ନିମ୍ନମାନର। ଏହା ପୂର୍ବରୁ ଏକ ସପ୍ତାହ ଧରି ସିଭିୟର ବା ଭୀଷଣ AQI ପ୍ରଦୂଷଣ ବର୍ଗରେ ରହିଥିଲା ଦିଲ୍ଲୀ। କେବଳ ଦିଲ୍ଲୀ ନୁହେଁ, ଲକ୍ଷ୍ନୌ ଏବଂ ପାଟନାର ବାୟୁର ମାନ ମଧ୍ୟ ଉଦ୍ବେଗଜନକ ସ୍ତରରେ। ଏପଟେ ଭୁବନେଶ୍ବରରେ ରହିଛି ମଡରେଟ୍ ବା ମଧ୍ୟମ ଧରଣର ବାୟୁର ମାନ। ଭୁବନେଶ୍ୱରର AQI ରହିଛି 171। ସୂଚନା ଅନୁସାରେ ବାୟୁର ମାନ 151ରୁ 200 ମଧ୍ୟରେ ରହିଲେ ଏହା ରେଡ୍ କ୍ୟାଟେଗୋରୀ ଅନ୍ତର୍ଭୁକ୍ତ ଏବଂ ଶରୀର ପ୍ରତି ଅସ୍ୱାସ୍ଥ୍ୟକର ମଧ୍ୟ।